काटा जाएगा, आज मुर्गी काटे जाएगा, आज मुर्गी काटा जाएगा। हाँ। ଏ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି କ'ଣ ବିକି ଆଉ ରାହୁଲର ଅଛି ଅଗ୍ନିବୀରର ହେଲା ଇଣ୍ଟରଭ୍ୟୁ ଅଛି, ମାନେ ଫିଜିକାଲ୍ ଟେଷ୍ଟ ଅଛି, ତ ସମ୍ବଲପୁରରେ ଅଛି। ତ ସେମାନେ ଏବେ ଯିବେ। ମୋତେ କହିଲେ, ଭାଇ ଟିକେ ଆମେ ଛାଡ଼ିଦିଅ। ତ ମୁଁ ମୋର ସବୁ କାମ ଜଲ୍ଦି ଜଲ୍ଦି ସାରିକିନା ଏବେ ବାହାରୁଛି। ଚାବି ଧରିଲି, ହେଲମେଟଟା ଖାଲି ଭାଇଙ୍କ ଘରେ ଅଛି, ନେଇକିନା ଯିବା। କାଲି ଭୁଲି ଯାଇଥିଲି। ଟାଣ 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 ଟାଣ। ଗେଡ଼ା ଭାଲୁ ଖାଉଛୁ କ'ଣ ବେ ସକାଳୁ ସକାଳୁ? ଘରେ ଖାଇକିନା ଆସିଲୁ ନା? କିଛି କହିବନି ଏବେ, କିଛି କହିବନି। ଜଳହସ୍ତି। ଜଲ୍ଦି ଜଲ୍ଦି ଆସିଛି, ଚୁଟି ଶୁଖିନି ଦେଖ, ଚୁଟି ପୁରା କ'ଣ ହେଇଗଲାଣି। ମୁଁଟା ଦେଖାଯାଉନି କ'ଣ ମୁଁ? ଆମେ ଆମକୁ ଛାଡ଼ିକିନା ପଳଉଛ, କେମିତି ଲାଗୁଛି କୁହ? କେମିତି ଲାଗୁଛି କୁହ? କାନ୍ଦ ଲାଗିଲାଣି ବିକି। ରାହୁଲ ଭାଇ, ରାହୁଲ ଭାଇ, ତମେ ପଳଉଛ, ମତେ ବହୁତ ଖରାପ ଲାଗୁଛି।
ଆସିବୁ।
କେବେ? ମୁଁ ଆସିବାକୁ ମାନେ ନେବାକୁ ଆସିବିନି ହେଲା।
କିଛି ନାହିଁ, ମିଳିଲେ ମିଳିବ, ନମିଳିଲେ ନାହିଁ।
ଆଉ କେବେ ଆସିବ ତାହେଲେ?
ଏଇ ଯୋଉ ଦିନେ ଦୁଇ ଦିନ।
ଦିନେ ଦୁଇ ଦିନ ପରେ?
ହଁ।
ମାନେ 10, 11, 12।
କହିପାରିବୁ।
ମତେ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ ହେଲା।
ଓକେ।
ଆମେ ଭାଇ ବିଜି ଲୋକ ହେଇଗଲୁଣି। ଦେଖନ୍ତୁ ବିକି ତାର କ'ଣ ମାନେ ବହୁତ ଦୂର ସମ୍ପର୍କୀୟ ବୋଧେ ବନ୍ଧୁ ସହିତ କଥା ହେଉଛି। ମାନେ ଏତେ କଥା ତ ମୁଁ ଆଜି ପର୍ଯ୍ୟନ୍ତ ମୋ ନିଜ ବଡ଼ ବାପାଙ୍କ ସହିତ ହେଇନି ଭାଇ। ଓ ଗଭୀର କଥା ହେଇଥିବ। 10 10 4 10 20 ଲକ୍ଷ ଟଙ୍କାରେ ତ ହବ ନା? ଓ ଆଜି ଦୋକାନ ଯାଇନି, ଛୁଟି। ଦିଦି ଆଜି ଗୋଟେ ଦିନ ଛୁଟି ଦେଇଯାଇଛି, ତ ଛୁଟିର ଫାଇଦା ବି ଉଠେଇବା। ତ ମୁଁ ଏବେ ପୂର୍ଣ୍ଣ ରିଲ୍ସ ଆଉ ବନଉନି, ମାନେ ମୋତେ ଟାଇମ୍ ହେଉନି କି ବିଶୁକୁ ହେଉନି କି ଶ୍ୟାମକୁ ହେଉନି। ତ ମୁଁ ଏବେ ନିଜ ପୁରୁଣା ରିଲ୍ସ ଦେଖୁଥିଲି, ତା ଦେହରେ ଥିଲା ଯେ କି 60 ବର୍ଷ ବୟସରେ କୋଟି ଟଙ୍କା, ସରି, 60 ବର୍ଷ ବୟସରେ କୋଟି ଟଙ୍କା କମେଇକି ଲାଭ କ'ଣ, ଯଦି ତୁମେ 20 ବର୍ଷ ବୟସରେ ଏନ୍ଜୟ। ଭାଇ, ଏନ୍ଜୟ କରିବା ପାଇଁ ପଇସା ଦରକାର ବେ। ଏଇଟା ମୁଁ ଆଗରୁ ଜାଣିନଥିଲି, ଏବେ ଜାଣିଲି। ଏନ୍ଜୟ କରିବା ପାଇଁ ତ ପଇସା ଦରକାର ନା। 60 ବର୍ଷ ବୟସରେ ଆମେ ଏନ୍ଜୟ କରିବା, କ'ଣ ଅଛି ତା ଦେହରେ ତ କିଛି ନାହିଁ। ଏନ୍ଜୟ କରିବା 60 ବର୍ଷ ହଉ କି 10 ବର୍ଷ ହଉ। ଆଉ 20 ବର୍ଷରେ ତୁ ପଇସା କମେଇନ, ତୁ ଏନ୍ଜୟ କେଉଁଠି କରିବୁ? ତ ତାର ମୁଁ ଭ୍ୟାଲ୍ୟୁ ଆଜି ବୁଝିପାରିଲି। ରିଲ୍ସ ମୁଁ ପକେଇଦେବି ହେଲା, ତୁମେ ଦେଖିଦେବ ହେଲା। କେତେ ଦିନର ନିଦ ଆଜି ପୁରା ସନ୍ତୁଷ୍ଟ କରିନା ଉଠେଇଛି, ସତ କଥା କହୁଛି। କାଲି ଗୋଟେ କଥା କହୁଛି, କାଲି ମୁଁ ଆଇଫୋନ୍ 14 ପହରଦିନ ଲଞ୍ଚ ହେଲା। କାଲି ରାତିରେ ମୁଁ ଦେଖିଲି ତା ଇଭେଣ୍ଟ ରାତି 11ଟାରେ ଷ୍ଟାର୍ଟ ହେଉଥିଲା, ମୁଁ ଦେଖିଲି। ତାପରେ ନିଦ ନଥିଲା। ତାପରେ ତା ପରଦିନ ସକାଳୁ ଇଭେଣ୍ଟ ପୁରା ମସ୍ତରେ ଦେଖିଲି। ବୋଉକୁ ହେଲା ମାନେ ଫୋନ୍ କଲି, ବୋଉକୁ କହିଲି, ବୋଉ ଆଇଫୋନ୍ କିଣିବି ନା, କେତେ ପଡ଼ୁଛି? ନା 80,000, ଆଉ ତାର ପ୍ରୋ ମ୍ୟାକ୍ସ ହେଉଛି ଲକ୍ଷେ, ଏବେ ଲକ୍ଷେ 1,50,000 ବୋଧେ ଅଛି, ମାନେ ବେସ୍ ଭେରିଏଣ୍ଟ। ଆଉ 1 TB ବାଲା ହେଉଛି ତାର ଲକ୍ଷେ 80 କି 90 ଅଛି। ତ ବୋଉ କହିଲା କି ପ୍ରଥମେ ଘର ବନା, ତାପରେ ଯାଇକିନା ତୁ ମୋବାଇଲ କିଣିବୁ। ସେଇଟା ବି ଠିକ୍ କଥା ୟାର। କିନ୍ତୁ ମୁଁ କହିଲି, ମା ମୋବାଇଲ ଆସିଲେ ହେଲା ଭିଡ଼ିଓ ବନେଇ, ଭିଡ଼ିଓ ବନେଇଲେ ପଇସା ଆସିବ, ପଇସା ଆସିଲେ ଆହୁରି ଭଲସେ ଘର ବନେଇବ। ବୋଉ କହିଲା, ଚୁପଚାପ ଫୋନ୍ ରଖ, ଦୋକାନ ଯାଇଛୁ କାମ କର। ମୁଁ କହିଲି, ହଉ ଠିକ୍ ଅଛି, ତମ କଥା ଆମ ମୁଣ୍ଡ ଉପରେ। ଦିଦିର ଏବେ ନୂଆ ରୁଲ୍ ହେଇଯାଉଛି, ଖାଲି କଦଳୀ ପତ୍ର ବାଡ଼ିରୁ ନେଇକିନା ଆସିନା କଦଳୀ ପତ୍ର ଖାଇଦେଉଛି, ବାସନ ମାଜିବାକୁ ପଡ଼ିବନି। ଆଉ କ'ଣ କହିବୁ ତାକୁ? ପାଖାପାଖି 2 ଦିନ ହେଲାଣି ମୁଁ ଭିଡ଼ିଓ ସତରେ ବନେଇନି, କାରଣ ଟାଇମ୍ ହେଉନି, ଟିକେ ମଜବୁରି ବୁଝ। ଆଉ ତା ସହିତ ଆଜି ସରି ଭିଡ଼ିଓ ଦେଲିନି, କାରଣ ପହରଦିନ ଭିଡ଼ିଓରେ ରିଚ୍ ଭଲ ଆସୁଛି, ତା ରିଚ୍ ଯେତେ ମାନେ ଗୋଟେ ଦିନ ସେଥିପାଇଁ ରହିଗଲି ଯେ ଭିଡ଼ିଓ ତା ପାଇଁ। ଆଉ ବିକିକୁ ମୁଁ ମାନେ ଛାଡ଼ିକିନା ଆସିଥିଲୁ ନା, ବିକି ଆଉ ଥରେ ଆସିଗଲା। ମାନେ ଗୋଟେ ଦିନ, ମାନେ 9 ତାରିଖ ଛାଡ଼ିଥିଲେ, 10, 11, ହଁ 11 ତାରିଖ ରାତି, ମାନେ ନା କାଲି ରାତିରେ ହିଁ ଆସିଯାଇଛି। ତ ଏବେ ବିକି ରହି ଘର ପାଖରେ ବସିଛି, ହାଫ୍ ପ୍ୟାଣ୍ଟ ପିନ୍ଧା, ନର୍ମାଲ୍ ହାଫ୍ ପ୍ୟାଣ୍ଟ ପିନ୍ଧା ବସିଛି। ତ ଏଇଟା ଦେଖ, ଏଇ ଡ୍ରେସ୍ଟା ଆଉ ଏଇ ପ୍ୟାଣ୍ଟଟା ହେଲା, ପ୍ୟାଣ୍ଟଟା ମାନେ ମୋ ସାନ ମାଉସୀଙ୍କ ବାହାଘର 2 ବର୍ଷ ଆଗରୁ ଥିଲା, ସେତେବେଳେ ଆସିଥିଲା। ଏଇ ଡ୍ରେସ୍ଟା ମୋତେ ଏବେ ବି ଟାଇଟ୍ ହେଉଛି।
ମାନେ ଏବେ ପିନ୍ଧିଲି, ବହୁତ ଦିନ ପରେ ମାନେ ପିନ୍ଧି ନଥିଲି ଏଇଗୁଡ଼ା। ତ ଆଜି ବୋଉ ବାହାର କଲା, କହିଲେ ପିନ୍ଧିନୁ, ପିନ୍ଧିଲି, ଭଲ ଲାଗିଲା ଏଇଟା। ଆଉ ଏବେ ଯିବା। ଆଜି ଶ୍ୟାମ ମୋତେ ସକାଳୁ ଫୋନ୍ କନା, କହିଲା କି ଭାଇ ଟିକେ ମସ୍ତି ଟାଇମ୍, କହିଲେ ଯିବା ଚାଲ, ଯିବା ଚାଲ, ଆଉ ଯିବା ଚାଲ। ତାର ଗୋଟେ ସାଙ୍ଗ, ମାନେ ତାର ସାଙ୍ଗ ମାନେ ଆମର ବି ସାଙ୍ଗ, ତ ବର୍ଥଡ଼େ ଅଛି। ଆଉ ମୁଁ ତାକୁ କହିଦେଲି ବଣ ଭୋଜି କରିବା, ମାନେ ଚିକେନ୍ ଫିକେନ୍ ରାନ୍ଧିବା। ଆଉ ସିଏ ମିକ୍ସିଂ କରିନା କହିଦେଲେ କି ଭାଇ ଚାଲ ସାଙ୍ଗରେ ସମସ୍ତେ କରିବା। ମୁଁ କହିଲି ହଉ ଠିକ୍ ଅଛି। ତ ଏବେ ଆମେମାନେ ବାହାରୁଛୁ କେତେଟା କହୁନୁ? 12:18। ସେ ମୋତେ କହିଥିଲା କି ଭାଇ 11ଟା ଭିତରେ ବାହାରିଯିବା। ଦିଦି ମୋତେ ଗାଳି ଦେଉଛି, କହୁଛି ଯଦି ତୋତେ ଲେଟ୍ରେ ଯିବାର ଥିଲା ମୋତେ କାହିଁ କହୁଥିଲୁ, ଦୋକାନ ବନ୍ଦ କରିକିନା ଯାଇଥାନ୍ତୁ। ତ ବିକି ଏବେ ବାହାରୁଛି, ଆଉ ମୁଁ ତ ଏଇ ହାଫ୍ ପ୍ୟାଣ୍ଟରେ ଯିବି, କାରଣ ହେଲା ଥଣ୍ଡା ଯେଉଁ ଧରିଲା। ଯାଉଛି ଯାଉଛି। ଚାଲ ଗୋଟେ ଜିନିଷ କରିବା, ତାପରେ ବାକି କଥା ହେବା। ବିକି ଭାଇ କହୁଛନ୍ତି ତାଙ୍କ ଏକ୍ସପିରିଏନ୍ସ କେମିତି ହେଲା। ଆଉ ବିକି ଭାଇକୁ ମୁଁ ଗୋଟେ କଥା କହୁଛି, ଭାଇ ଦେଖେ, ସବୁବେଳେ ନା ଫାର୍ଷ୍ଟ ଚାନ୍ସରେ ଲକ୍ରେ ମିଳେ, ଆଉ ଆମେ ତ ଜାଣିଛୁ ହେଲା ଜନ୍ମରେ ଅନଲକି, ତ ଆମକୁ ସେକେଣ୍ଡ ଥାର୍ଡ଼ ଚାନ୍ସରେ ତ ମିଳିବ ନା। ଆଉ ମେହନତ କର, ବିକି ଭାଇ ସହିତ ମେହନତ କରିକିନା ଗୋଡ଼ ଫୁଲା, ଆଉ କ'ଣ କହିବି ଛାଡ଼।
ମେହନତ କର, ମିଳେ। ବିନା ଷ୍ଟ୍ରଗଲରେ ସକ୍ସେସ୍ ମିଳେ।
ଆଉ ହମ୍ସ। ଆଉ ଆମେ ଆମ ସିଷ୍ଟମ୍ ନେଇକିନା ଯାଉଛୁ। ବକ୍ସ ନ ବଜେଇଲେ ଆମେମାନେ ନ ନାଚିପାରିବୁ, କେମିତି ହବ? ଆଉ ଆଜି ତ ହାଫ୍ ପ୍ୟାଣ୍ଟ ପିନ୍ଧା ଯାଉଛୁ, ମୋତେ ବହୁତ ଖରାପ ଲାଗୁ, ମାନେ ଭଲ ଲାଗୁଛି, ମାନେ ଟିକେ ଖୋଲା ଖୋଲା ଲାଗୁଛି। ଆଉ ତା ସହିତ ହଁ, ଶ୍ୟାମ କଥା କହୁଛି। ଶ୍ୟାମ ମୋତେ ସକାଳେ ଫୋନ୍ କଲା, ଭାଇ କେଉଁଠି? ମୁଁ କହିଲି ଦୋକାନ ଅଛି। ନା ଦୋକାନ ମାନେ ସେତେବେଳେ ଖାଉଥିଲି, ସେତେବେଳେ ମୋତେ କହିଲେ ଭାଇ କେଉଁଠି? ନା ମୁଁ କହିଲି ଖାଉଛି। ଓହୋ, ନା ଭାଇ ଆଜି ଟିକେ ପାର୍ଟି ଫାର୍ଟି କରିବା। ମୁଁ କହିଲି କେଉଁଠି? ନା ଆଜି ଯିବା। ମୁଁ କହିଲି କେଉଁଠି? ନା ସେ କହିଲା କି ହେଲା ଭାଇ ଯିବା ଟିମଝୁର ଯିବା। ମୁଁ ତ ଟିମଝୁର ଦେଖିଛି ହେଲା। ମୁଁ କହିଲି ହଉ ଠିକ୍ ଅଛି, କେତେ କ'ଣ ଯେ କହିଲେ ହେଲା ପଇସା କଥା ପରେ, ପଇସା କଥା ମୁଁ କହିବିନି ହେଲା ଭିଡ଼ିଓରେ, ସରି। ତ ତାପରେ ସବୁ ହେଲା, ତାପରେ ଏବେ କହିଲେ ଯେ ଭାଇ 11ଟା ଭିତରେ ବାହାରି ଯିବା। ମୁଁ ଦିଦିକୁ ସେଇ ହିସାବରେ କହିଲି, ମୁଁ ଜାଣିଛି ଏମାନେ ଗୋଟେ ଟାଇମ୍ ଇଏ କରିବେ, ଫିର୍ ବି ମୁଁ କହିଲି ଦିଦି 11ଟାରେ ହେଲା ତୁ ପଳେଇ ଆସିବୁ, ଦୋକାନ ବନ୍ଦ କରିଦେ, ମୁଁ 4ଟାରେ ଆସିଲେ ଦୋକାନ ଖୋଲିଦେବି। ଏମାନେ ଏବେ ବାଜିଛି 12:30, ତା ଦେହରେ କହୁଛନ୍ତି ଆମେ ଘରୁ ବାହାରିଲୁ। ଚାଲ ଚାଲ, ସିଧା ଚାଲ, ସିଧା ଚାଲ, ସିଧା ଚାଲ, ଆମେ ସେପଟେ ହନୁମାନ ମନ୍ଦିର ପାଖରେ ରହିବ। ହ୍ୟାଲୋ। ତାପରେ ଏଇ ଦେଖ ଭାଇ, ଦେଖ ପାର୍କ କ'ଣ ହେଇଛି ଦେଖ।
ଯିବା।
ଯିବା କ'ଣ, ମୁଁ ତ ଯାଇଛି ଭିତରେ, ମସ୍ତ ଏକ୍ସରସାଇଜ ଜିନିଷ ଅଛି।
ମୁଁ ଯାଇନି।
ଭିଡ଼ିଓ ବନେଇନି, ମୁଁ ଯାଇଛି କିନ୍ତୁ।
ଆରେ ସକାଳେ ଆଇବ ବି ଆଇବୁ ହେଲେ କହ ଦୌଡ଼ିକି।
ହଁ, ମୁଁ ଏବେ ନାହିଁ, ଶୀତ ଦିନରେ ଟିକେ ଷ୍ଟାର୍ଟ ହଉ।
ଦୌଡ଼ିକି ଆଇବୁ ହେଲେ କହ ଭିଡ଼ିଓ।
କାଲି ତ 2ଟା ରାତିରେ ଭାଇ ଶୋଇଥିଲି।
ମୁଁ ଏବେ ଗରମ ଖାଇକି ଅଛି, ମୁଁ ମତେ ଇଚ୍ଛା ହଉଛି।
ଏବେ ମୁଁ କାଲି କ'ଣ ମର୍ଚିଲୁ, ସେ ଯେଉଁ ଫିଲ୍ମଟା ନୁହେଁ ମର୍ଚିଲୁ କ'ଣ ଗୋଟେ, ସେଇଟା ତେଲୁଗୁ ମୁଭିଟା, ସେଇଟା ଦେଖିଲି କାଲି ରାତିରେ 2ଟାରେ ଶୋଇଛି। ଭଲ ହେଇଥିଲା ଫିଲ୍ମ ହେଲା, ଯାହା କହୁଛ କୁହ, ଫିଲ୍ମଟା ଏକ ନମ୍ବର ହେଇଥିଲା। ତ ଏବେ ଯିବା, ଚାଲ ସବୁ ଗ୍ୟାଙ୍ଗ ଆସୁ, ଜଏଣ୍ଟ ହେବା, ତାପରେ ବାହାରିବା। जिंदगी एक सफर है सुहाना, यहाँ कल क्या हो किसने जाना। ଏଲେ ଏଲେ ୟୋ ଭାଇ, କପିରାଇଟ୍ ଲଗେଇବୁନି ହେଲା, ଯିଏ ବି ହେଲା ଗୀତର ଓନର ଅଛି, କପିରାଇଟ୍ ଲଗେଇବୁନି।
ରହ ରହ ଭାଇ ରହ।
ଚାଲୁ ଆମମାନେ ଆମର ଡେଷ୍ଟିନେସନରେ। ପଛରେ ଆମର ଗ୍ୟାଙ୍ଗଷ୍ଟର ସାର୍ ବସିଥିଲେ। ଭାଇ ଏଇ ରାସ୍ତା ମାନେ ବହୁତ ପୁରୁଣା କଷ୍ଟମର ମାନେ ହିଁ ଦେଖିଥିବେ, ମାନେ ମୋ ପୁରୁଣା ଭିଉଅର ମାନେ ଦେଖିଥିବେ।
ଏଇଟା।
ଏଇ ରାସ୍ତା ହେଉଛି ହେଲା, ମାନେ ମୁଁ ବହୁତ ମାନେ ଆଗରୁ ବହୁତ ଆସୁଛି, ଯେତେବେଳେ କାମ ଫାମ ନଥିଲା, ଆମେ ଫୁଲ୍ ବାତ୍ରା ଥିଲୁ, ଡିଲୁ ଭଳିଆ, ଡିଲୁ ବାତ୍ରା ଥିଲୁ, ସେତେବେଳେ ଆମେ ଏଇ ରାସ୍ତାକୁ ଆସୁଥିଲୁ, ଭିଡ଼ିଓ ବନେଇବାକୁ ଆସୁଥିଲୁ। ମାନେ ଫାଷ୍ଟ ଭିଡ଼ିଓ ମୋର ଏଇ ଜାଗାରେ ବନା ହେଇଥିଲା, ମାନେ ରିଲ୍ସର। ଆଉ ମୁଁ ଫାଷ୍ଟ ଭିଡ଼ିଓ ୟୁଟ୍ୟୁବରେ ବି ସେଇଟା ତ ସେ ଚ୍ୟାନେଲ୍ ମୋର ଡିଲିଟ୍ ହେଇଗଲା, ନହେଲେ ଏଇଠି ହେଲା ମୋର ଫାଷ୍ଟ ଭିଡ଼ିଓ ଥିଲା। ରାସ୍ତା ଦେଖ, ଏତିକି ଖାଲି ରାସ୍ତା ଆଇଡ଼ିଆଲ୍, ଆଉ ହେଲା ଜଙ୍ଗଲରେ ଏତିକି ରାସ୍ତା ଖାଲି ଖରାପ ଅଛି, ହେଲେ ଆଉ ସବୁ ବିକି ପଡ଼ିବୁ ଯଦି ମୋ ଦୋଷ ନୁହେଁ ହେଲା।
ମୁଁ ଚଲାଉଛି।
ନାଇଁ ବେ, ମୋର ଚଲେଇଦେବି, ଏକ୍ସପିରିଏନ୍ସ ଅଛି, ଖାଲି ରୋଡ଼କୁ ଦେଖିବାର ଅଛି।
ଭିଡ଼ିଓ ବନେଇବୁ ବୋଲେ ଯାଇ।
ନାଇଁ ବେ, ଚଲେଇଦେବି। ଏଇଟା ହେଉଛି ରାସ୍ତା, ଜଙ୍ଗଲ ଷ୍ଟାର୍ଟ ହେଇଗଲା। ମସ୍ତ ଲାଗେ ୟାର ଏଇଠି ଆସିବାକୁ, ମାନେ ନେଚରର ହାୱା ନେବାକୁ ମସ୍ତ ଲାଗେ ୟାର। ଆଉ ଆଗରେ ଆମର ଭାଇମାନେ ଯାଉଛନ୍ତି ଗୀତ ବଜେଇ ବଜେଇନା, ଭଗବାନ ଦୟାରୁ କପିରାଇଟ୍ ନ ଲାଗୁ ୟାର ଭାଇ। ଆଉ ଏଇଟା ଦେଖ, ଶ୍ୟାମ ବି ଗଲାଣି। ତ ଚାଲ ଆଗକୁ ଦେଖିବା ଆଉ ତମ ଗୋଟେ ଫେଭରେଟ୍ ଜିନିଷ ମୋର ଦେଖାଉଛି ହେଲା। ଏଇଠି ଯେତେ ବି ହ୍ୱାଇଟ୍ ଫୁଲ ଦେଖୁଛ ନା, ହ୍ୱାଇଟ୍ ଫୁଲ ସେପଟ ସାଇଡ଼୍ ବହୁତ ଅଛି। ହ୍ୱାଇଟ୍ ଫୁଲ ଦେଖାଯାଉଥିବ କି ନାହିଁ ହେଲା। ଏଇଟା ହେଉଛି ମୋ ଫେଭରେଟ୍ ଫୁଲ ଏଇଟା। ଏଇ ଦେଖ, ବକ୍ସରେ ଗୀତ ବଜେଇ ବଜେଇନା ଯାଉଛନ୍ତି। ଏଇ ଦେଖ, ଗାମଛା ନେଇକିନା ଆଜି ଗାଧେଇବ ରାହୁଲ। ରାହୁଲ, ଗାଧେଇବୁ ଭାଇ? ଗୋଟେ ଜିନିଷ, ଧୀରେ ଧୀରେ ଦେଖ, ମୁଁ ଭାଇ ଧୀରେ କିନା ଗାଡ଼ି ଚଲେଇ ଲଗ। ରାସ୍ତାରେ ଗଲା ଭିତରେ ଆମେ କନେକ୍ଟ କରିଦେବା, କନେକ୍ଟ କରିକିନା ଗୀତ ଶୁଣି ଶୁଣିକିନା ଯିବା, ତ କେମିତି ଲାଗିବ? ଜଲ୍ଦି କର, ଜଲ୍ଦି କର, କପିରାଇଟ୍ ଆସିବନି ହେଲା, ପ୍ଲିଜ୍ କପିରାଇଟ୍ ଆସିବନି।
ଯୋଉଟା ବଜାଉଛ।
ଏଇ ଦେଖ, ଗାମଛା ଭାଇ, ଗାମଛା ଭାଇ ଆମର। ହଁ, ଯାହା କରୁଛୁ କର, ମୁଁ ଦେଖେଇବି ଭାଇ। ଭାଇ।
ମିଡିଲ ଫିଙ୍ଗର ଦେଖେଇନି। ଆମେ ଏଇ ପ୍ରାଣୀକୁ ତା ଅସଲି ଜନ୍ମସ୍ଥାନକୁ ନେଇକିନା ଯାଉଛୁ।
ଯାଉଛ ତ? ମତେ ମୋର ଫେଭରେଟ୍ ଜାଗା।
ଆଜି ବର୍ଥଡେ କାହାର ଅଛି?
ଆଜି କାର ପାଖକୁ ଯିବା ଟିକେ। ଏଇ ଆମର ବାଜିଲା, ଷ୍ଟାର୍ଟ ହେଲା। ଡିଲୁ, ମୁହଁ କଣ ତଳକୁ କରୁଛୁ ବେ?
ସିଏ ବି ଆମ ସହିତ ଯାଉଛି। ଏଇଟା ଦେଖିବ ଇଆଡ଼େ। ଏଇଠୁ କେତେ କିଲୋମିଟର?
ହେଇଯିବ, ଏଇଠି ପାଖରେ ଅଛି।
ଜଲ୍ଦି ଆସ ବେ।
ଏଇ ଦେଖ, ଏତେ ଦୂରରେ ଅଛନ୍ତି ଏମାନେ ଗୁଡାକ, ମୋବାଇଲ ବି ଯାଉନି।
ତମେ ଏଠି ସାଙ୍ଗରେ ଆସିବ ନା, ମୁଁ ଆଗରେ ଯାଉଛୁ, ଠିଆ ହେଇକି ଇଏ ବାଲା ଭିଡିଓ ବନେଇବି।
ୟେସ୍, ମତେ ରିଲ୍ସରେ ପୋଷ୍ଟ କରିବାକୁ ଦେବୁ ତ? ପଛପଟେ ନା, ସତ କଥା କହୁଛି, ମାନେ ପୁରା ଭୋଜପୁରୀ ସଙ୍ଗ ପୁରା ଲାଗିଛି, ପୁରା ମାନେ ପୁରା ରଙ୍ଗୀନ ପୁରା ବନେଇ ଦଉଛନ୍ତି। ବୁଝିଲୁ କି ତତେ ବୁଝି ଆସୁଛି ବା ଭୋଜପୁରୀ ଆସେ ନା କାହଲ ବା? ମୁଁ ଟିକେ ଟିକେ ଜାଣିଛି। ଗାଇସ୍, ଗୋଟେ କଥା ବି ଖରାପ ଭାବିବନି। ଏଇ ଦେଖ, ଶ୍ୟାମକୁ ଟିକେ ଦେଖ, ଶ୍ୟାମ ପାଖକୁ ଯିବା ଟିକେ, ତାକୁ ଦେଖ। ଦେଖ, ଚଟ ଧରିକିନା ଯାଉଛି, ଦେଖ, ଚଟ ଧରିକିନା। ଶ୍ୟାମ, ତତେ ଘରୁ ବାହାର କରିଦେଲେ କେବେ? ହଁ, କ'ଣଟା ଏବେ ଏଇ ରାସ୍ତାରେ ହେଲା ମୁଁ ଆସିଛି। ଗାଇସ୍, ଏଇଟା ହେଉଛି ଆମର ରାଉରକେଲାର ହିଡେନ୍ ପ୍ଲେସ୍। ସେଇଟା କିଏ ଖୋଜିବନି ହେଲା, କିନ୍ତୁ ହେଲା ମୁଁ ଖୋଜିଛି। ଏଇ ଦେଖ, ତାଙ୍କ ଗୀତ ଷ୍ଟାର୍ଟ ହେଇଗଲା। ଦେଖ, ଏଇଟା ହେଉଛି ନର୍ମାଲି ଗୋଟେ ହେଲା ମାନେ ରିଭର ଟାଇପ୍ର, ରିଭର ବି କହିବୁନି, ମାନେ ଖାଲି ଗୋଟେ ପାଣି ପାସ୍ ହେଉଛି। ଏଇଠି ଦେଖ, ଆଉ ବହୁତ ବି କମ୍ ପାଣି ଅଛି, ମାନେ ଦେଖ, ପଥର ବି ଦେଖାଯାଉଛି। ଆମେ ଏଇଠି ଯିବାନି, ନର୍ମାଲି ସେଇ ଜାଗା ଯାଇକିନା ପାର୍ଟି କରିନା ପଳେଇ ଆସିବା।
भाई, इतना पानी में
तुम डूब जाएगा।
हाँ भाई, बहुत ज्यादा पानी दिख रहा है यार इधर से तो।
बहुत ज्यादा कहाँ है यार, पत्थर ही है। सिर्फ पैर फिसलेगा तो कुछ होगा, नहीं तो कुछ नहीं होगा। देखो देखो, श्याम को देखो, श्याम को देखो।
You've got me saying words in my head, filling my mind with these images, yeah. And it's the way that you look at me, makes me feel like I can't breathe. It ain't right, right, right. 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 It ain't.
Me all in my feelings.
आज सबको सजा दिया जा रहा है।
You next to me.
आज काटा जाएगा, आज मुर्गी काटे जाएगा, आज मुर्गी काटा जाएगा। हाँ, हुआ हुआ, रुके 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 रुके, हाँ।
Oh no, it ain't right, right, right. It ain't right, right, right. It ain't right.
ଏବେ ଆମମାନେ ଷ୍ଟିଙ୍ଗ ପିଇକିନା ପୁରା ଏନର୍ଜି ନେଇଯିବା। ତାପରେ ଆମର ମୋ ସାମ୍ନାରେ ବିରିୟାନୀ ଅଛି, ବିରିୟାନୀ ଖାଇବା।
Oh no, you're calling my phone, but I'm all alone. Staying faithful, and I'll never know when you're coming back around.
ଏବେ ସବୁ ସମସ୍ତଙ୍କ ପ୍ଲେଟ୍ରେ ହେଲା ବିରିୟାନୀ ଆସିଗଲାଣି। ଶ୍ୟାମ କିନ୍ତୁ ଦୁଇଟା ଅଣ୍ଡା ଲୁଚେଇକିନା ରଖିଛି, ଅଭଦ୍ର ପିଲା। ଆଣ୍ଟି ଦେଖନ୍ତୁ, ଆଣ୍ଟି ଦେଖନ୍ତୁ, ଆଣ୍ଟି ଦେଖନ୍ତୁ, ଶ୍ୟାମ ଟିକେ ଦେଖନ୍ତୁ, ଅଣ୍ଡା ମୋର ଦିଏ ନେଇକି ଯାଇଥିଲା। ଖାଇବା ସବୁ ସରିଲା, ଏବେ ଆମେମାନେ ବାହାରିବା। ବଡ଼ି। ଏଇ ଦେଖ ଶ୍ୟାମ, ମୋ ଭାଇଟାକୁ ଦେଖ ଟିକେ। ପଛ ଟିକେ କ'ଣ କରୁଛୁ ଶ୍ୟାମ? ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ତ ରହୁଛି, ଜୟ ଜଗନ୍ନାଥ, ବାଏ